ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ 1.5 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍। ଏହି ପ୍ୟାକେଜରେ ସମସ୍ତ ଲୋକଙ୍କୁ ମିଳିବ 1000 ଲେଖାଏଁ ଟଙ୍କା। ଏହି ଟଙ୍କା ସମସ୍ତ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ 24ରୁ 48 ଘଣ୍ଟା ଭିତରେ ଅଫିସିଆଲି ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଭାରତର ପରିସ୍ଥିତି କିପରି ଭାବେ ରହିଛି, କାରଣ ଏହି କୋରୋନା ପାଇଁ ବର୍ତ୍ତମାନ ସୁଦ୍ଧା ଭାରତର ସମସ୍ତ ସହର, ଟୋଟାଲ ଇଣ୍ଡିଆକୁ ଲକଡାଉନ୍ ଘୋଷଣା କରାଯାଇଛି, ଯାହାଫଳରେ କି ଦିନମଜୁରିଆ, ଗରିବ ଲୋକ ଏବଂ ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ ନିଜ ଘରେ ବନ୍ଦ ହୋଇ ରହିଛନ୍ତି। ଏବଂ ଏପରି ବହୁତ ଲୋକ ଆମ ଇଣ୍ଡିଆରେ ଅଛନ୍ତି ଯେଉଁମାନେ ପ୍ରତିଦିନ ଯଦି କାମ ନ କରିବେ, ତେବେ ତାଙ୍କୁ ଘରେ ଚୁଲି ଜଳିବା ବହୁତ ଅସୁବିଧା ହୋଇଯିବ। ସେଥିପାଇଁ ଏବଂ କୋରୋନା ରୋଗକୁ ଆଖି ଆଗରେ ରଖି ଭାରତ ସରକାର ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ସମସ୍ତଙ୍କୁ 1000 ଲେଖାଏଁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭାରତ ସରକାର ପଠାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାଟି କିପରି ଲାଗିଲା, ଆପଣମାନେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆମକୁ ନିଶ୍ଚିନ୍ତ କରିବେ, ଯାହାଫଳରେ ଆମେ ମଧ୍ୟ ଜାଣିପାରିବୁ ପ୍ରଧାନମନ୍ତ୍ରୀଙ୍କର ଏହି ସ୍ପେଶାଲ ପ୍ୟାକେଜ୍ କରିବା ଦ୍ୱାରା ଆମ ଦେଶର ଲୋକମାନଙ୍କର କେତେ ମାତ୍ରାରେ ବେନିଫିଟ୍ ହେଉଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। Thank you.